ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମ ମୁକ୍ତେଶ୍ୱର ମହାଦେବ ମନ୍ଦିର ସାମ୍ନାରେ ଯାହାକି ହରହର ମହାଯଜ୍ଞ ଆରମ୍ଭ ହେବାକୁ ଯାଉଅଛି। ଏଥି ଏଇ ଯେଉଁ ମାନେ ଯେଉଁ ଆରମ୍ଭ ହେବା ପାଇଁ ଯେଉଁ ଯାଉଅଛି ଯେଉଁ ଯଜ୍ଞର, ଏହାର ଆୟୋଜନ ଏବଂ ପ୍ରସ୍ତୁତି କିଭଳି ସୁରକ୍ଷିତ ଆଉ ସୁରକ୍ଷିତ ଭାବରେ ହେବ, ସେ ବିଷୟରେ ଆମ ପାଖରେ ପୂଜାରୀ ଏବଂ ପଣ୍ଡିତମାନେ ଅଛନ୍ତି ଆଉ କିଛି କମିଟି ବୃନ୍ଦ ଅଛନ୍ତି। ସେମାନଙ୍କୁ ପଚାରିବା ଏ ବିଷୟରେ କ'ଣ ଆଲୋଚନା କହିବେ। ସାର୍, ଆପଣଙ୍କ ପରିଚୟ ଆଜ୍ଞା?
ଆଶିଷ କୁମାର ପାଢ଼ୀ, ପୁରା ପୁରୋହିତ, ଯଜ୍ଞ ପରିଚାଳନା କମିଟିର ସଦସ୍ୟ। ଏହି ଗ୍ରାମରେ ଦୀର୍ଘ ଦିନର ଗୋଟେ ଅବଶୋଷ ରହିଥିଲା। ଯଜ୍ଞ କରିବା ବୋଲି ସମସ୍ତଙ୍କର ଗୋଟେ ଉତ୍ସାହ ଥିଲା। ଭକ୍ତକବି ରାମଦାସଙ୍କର ସାଧନା ପୀଠର ପରିଚୟ ଲୀନ ହୋଇଯାଇଥିଲା। ସେଟାକୁ ପୁନରୁଦ୍ଧାର କରିବା, ସୁଦର୍ଶନ ଚକ୍ର ତ୍ରିଶୂଳର ସ୍ଥାପନ ହେବ। ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଦୀର୍ଘ 7 ଦିନ ଧରି ମେ 4 ଠାରୁ ମେ 11 ପର୍ଯ୍ୟନ୍ତ ହେବ। ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ପୁରା ଗ୍ରାମ ପଞ୍ଚାୟତର ପାଞ୍ଚ ଖଣ୍ଡ ଗ୍ରାମବାସୀମାନେ ଏକତା ହୋଇ ଏହି ଅନୁଷ୍ଠାନକୁ ପରିଚାଳନା କରୁଛନ୍ତି। ସମସ୍ତ ଯୁବକ ଭାଇ, ବାପା, ମା, ମାଉସୀମାନେ ସହଯୋଗ କରୁଛନ୍ତି। ଦୁରା ଗ୍ରାମବାସୀମାନେ ଆନନ୍ଦର ସହିତ ଏହି ଯଜ୍ଞକୁ ଉଲ୍ଲାସ ସହିତ ଭଗବାନ ଶ୍ରୀ ମୁକ୍ତେଶ୍ୱର ମହାଦେବ ଚରଣାରବିନ୍ଦରେ ଅର୍ପଣ କରିଛନ୍ତି। ଭଗବାନଙ୍କ କାମରେ ସମସ୍ତେ ନିୟୋଜିତ ହୋଇ ଯିଏ ଯାହାର କିଛି କରିବାର କାର୍ଯ୍ୟକ୍ରମ କରୁଛନ୍ତି। ଆସନ୍ତା ଶନିବାର ସକାଳ 7 ଘଣ୍ଟା ସମୟରେ ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଜଳଯାତ୍ରା, ପ୍ରାୟ 700 800 ନାରୀମାନେ ଉପସ୍ଥିତ ହେବେ। ଶଙ୍ଖ, ମୟୂରୀ, ଢୋଲ ବାଜା ବାଜଣା ସହିତ, ଘଣ୍ଟତାଳ ସହିତ ଜଳଯାତ୍ରା ଆରମ୍ଭ ହେବ। ଗ୍ରାମ ପରିକ୍ରମା କରି ମନ୍ଦିରରେ ସମସ୍ତେ କଳସ ସ୍ଥାପନ କରିବେ। ହରିହର ମହାଯଜ୍ଞର ଦୀର୍ଘ 38 ବର୍ଷ ପରେ ଆୟୋଜନ କରି କିପରି ସାଫଲ୍ୟ ହେବ, ପ୍ରସ୍ତୁତ ବୈଠକ ଚାଲିଛି। କମିଟି ମାନେ ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କ ସହିତ ପରାମର୍ଶ ନେଉଛନ୍ତି। ସମସ୍ତ ଗ୍ରାମର ସଦସ୍ୟମାନଙ୍କୁ ଡାକି କଥାବାର୍ତ୍ତା ହେଉଛନ୍ତି। କିପରି କରିବା, କିପରି ସୁନ୍ଦର ହେବ, ସେସବୁ ବିଷୟ ନେଇ ଆଲୋଚନା ଚାଲିଛି।
ତା ପରଦିନ ଯେଉଁ 5 ତାରିଖ ଦିନ, ମାନେ 5 ତାରିଖରେ ମଧ୍ୟ ଆପଣଙ୍କର ଅଛି ନା, ସେଇଟା କ'ଣ କାର୍ଯ୍ୟ ଅଛି ଆପଣଙ୍କର?
5 ତାରିଖ ଦିନ ରବିବାର ଦିନ ସୁଦର୍ଶନ ଚକ୍ର ସ୍ଥାପନ ହେବ। ତୃତୀୟ ମନ୍ତ୍ରରେ ହବନ ହେବ। ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେଥିରେ ସମସ୍ତେ ଯୋଗଦାନ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଭୁ ଭଗବାନ ଶିବଙ୍କର ନୃତ୍ୟ ଗୀତ ପରିଦର୍ଶନ ହେବ।
ଆଉ ପ୍ରସାଦ ସେବନ?
ପ୍ରତ୍ୟେକ ଦିନ 4 ତାରିଖ ଠାରୁ ପ୍ରସାଦ ସେବନ ଚାଲିବ। ଦୀର୍ଘ 8 ଦିନ ବ୍ୟାପୀ ପ୍ରସାଦ ସେବନ ହେବ। ନାମ ସଂକୀର୍ତ୍ତନ ଠାରୁ ବହୁତ ଭକ୍ତଙ୍କର ସମାବେଶ ହେବ। ସେ ଅନୁସାରେ ପ୍ରସାଦ ସେବନ ଚାଲିବ।
ଯିଏକି ଶିଳ୍ପ ମାନେ ମୂର୍ତ୍ତିଙ୍କର ତିଆରି କରଣ ପାଇଁ ଯେଉଁ ପ୍ରସ୍ତୁତି କରାଯାଉଛି, ଯେଉଁ ହରହର ମହାଦେବ ଶ୍ରୀ ମୁକ୍ତେଶ୍ୱର ମହାଦେବ ପାଟଣାରେ ଯେଉଁ ହେବାକୁ ଯାଉଅଛି, ଏ ବିଷୟରେ ଆମ ପାଖରେ ଅଛନ୍ତି କାରିଗର, ଯିଏକି ସାରଥୀ ଅଧିକାରୀ। ଏ ବିଷୟରେ କିଛି ସୂଚନା ଦେବା ଆଉ କେତେ ଦିନ ଧରି ଏ ମୂର୍ତ୍ତିର ବ୍ୟବସାୟ ବ୍ୟବସ୍ଥା କରିଛନ୍ତି ଆଉ କିଭଳି ପ୍ରସ୍ତୁତି ଚାଲିଛି।
ସାରଥୀ ଅଧିକାରୀ।
କିଭଳି କେମିତି ପ୍ରସ୍ତୁତି ଚାଲିଛି, କେତେ ଦିନ ଧରି ଏଇଟା ଚାଲିଛି ମୂର୍ତ୍ତିର?
10 ଦିନ ହେଲା ଧରିକି ଚାଲିଛି।
ପ୍ରାୟ 10 ଦିନ ହେଲା ଧରିକି ଏ ମୂର୍ତ୍ତିର କାରୁକାର୍ଯ୍ୟ ଚାଲିଛି। ଆଉ କେତେ ଦିନରେ ଶେଷ ହେବାକୁ ଯାଉଛି? ଆଉ ବାକି ରହିଲା ଆମ ପାଖରେ ଗୋଟେ ଦିନ। ଗୋଟେ ଦିନରେ ପ୍ରସ୍ତୁତି ଆରମ୍ଭ ହେବା ପାଇଁ ଯାଉଅଛି ଯେଉଁ ଯଜ୍ଞର,